ତୁମର ମନ ତୁମର ପ୍ରକୃତ ଶତ୍ରୁ। ଯଦି ଆପଣ ଏହାକୁ ନିୟନ୍ତ୍ରଣ ନ କରନ୍ତି, ତେବେ ଏହା ଆପଣଙ୍କୁ ନିୟନ୍ତ୍ରଣ କରିବ। ରାଧେ ରାଧେ। ଏହି ଭିଡ଼ିଓରେ ଆପଣମାନେ ଜାଣିବେ ନ୍ୟୁରୋସାଇନ୍ସ ବା ସ୍ନାୟୁ ବିଜ୍ଞାନ ଅନୁଯାୟୀ ମନକୁ କିପରି ନିୟନ୍ତ୍ରଣ କରାଯାଏ, ଆଉ ମନକୁ ନିୟନ୍ତ୍ରଣ କରି କିପରି ଖୁସିରେ ରହିବେ ଏବଂ ସକ୍ସେସଫୁଲ୍ ମଣିଷ ହୋଇପାରିବେ। ତୁମର ମନଠାରୁ କିଛି ବି ଶୀଘ୍ର ତୁମକୁ ମାରିଦିଏ ନାହିଁ। ଆପଣଙ୍କ ନିୟନ୍ତ୍ରଣ ବାହାରେ ଥିବା ଜିନିଷ ଉପରେ ଚାପ ବା ଷ୍ଟ୍ରେସ୍ ଦିଅନ୍ତୁ ନାହିଁ। ଆସନ୍ତୁ ଜାଣିବା 5C, ଯାହାଦ୍ୱାରା ମନକୁ କିପରି ନିୟନ୍ତ୍ରଣ ବା କଣ୍ଟ୍ରୋଲ କରାଯାଏ ଜାଣିବା। ଫାଷ୍ଟ ସି, କ୍ଲାରିଟି। ଆପଣଙ୍କର ଚିନ୍ତାଧାରାକୁ ବୁଝନ୍ତୁ ଆଉ ତୁମର ମାନସିକ ଢାଞ୍ଚା ବା ପାଟର୍ନ ଗୁଡ଼ିକୁ ଚିହ୍ନିବା ତୁମର ମନ କୁଆଡ଼େ ଯାଏ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ସେକେଣ୍ଡ ସି, କନସିୟସନେସ୍, ଚେତନା ବା ଭାବନା। ତୁମର ଭାବନା ବିଷୟରେ ସଚେତନ ରୁହ। ଭାବନା କିପରି ତୁମର ଚିନ୍ତାଧାରାକୁ ପ୍ରଭାବିତ କରେ ତାହା ବୁଝିବା ତୁମକୁ ସେଗୁଡ଼ିକୁ ପରିଚାଳନା କରିବାକୁ ଶକ୍ତି ପ୍ରଦାନ କରେ। ଥାର୍ଡ଼ ସି, କନସିଷ୍ଟେନ୍ସି, ନିରନ୍ତର ବା ସ୍ଥିରତା। ପ୍ରତିଦିନ ମାନସିକ ବ୍ୟାୟାମ ଅଭ୍ୟାସ କରନ୍ତୁ। ମାନସିକତା କିମ୍ବା ଗଭୀର ନିଶ୍ୱାସ ଭଳି ଦୈନନ୍ଦିନ ଅଭ୍ୟାସ ଆପଣଙ୍କ ମସ୍ତିଷ୍କକୁ ଉନ୍ନତ ନିୟନ୍ତ୍ରଣ ପାଇଁ ତାଲିମ ଦେବାରେ ସାହାଯ୍ୟ କରେ। 4 ନମ୍ବର ସି, କଣ୍ଟ୍ରୋଲ ବା ନିୟନ୍ତ୍ରଣ। ଆପଣଙ୍କର ପରିବେଶ ପରିଚାଳନା କରନ୍ତୁ। ବିଭ୍ରାଟ ବା ଡିଷ୍ଟ୍ରାକ୍ସନ୍ ହ୍ରାସ କରନ୍ତୁ ଏବଂ ସକାରାତ୍ମକ ଧ୍ୟାନପ୍ରାପ୍ତ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ସହିତ ନିଜକୁ ଘେରି ରଖନ୍ତୁ। 5 ନମ୍ବର ସି, କମ୍ପ୍ୟାସନ୍ ବା କରୁଣା, ଦୟା। ନିଜ ପ୍ରତି ଦୟାଳୁ ହୁଅ। ଏହା ଏକ ଯାତ୍ରା। ଅସୁବିଧାଠାରୁ ଶିଖ ଏବଂ ନିଜକୁ ପରାସ୍ତ କର ନାହିଁ। 99% କ୍ଷତି ଆପଣଙ୍କ ମସ୍ତିଷ୍କରେ ଆପଣଙ୍କ ଏବଂ ଆପଣଙ୍କ ଚିନ୍ତାଧାରା ଦ୍ୱାରା ହୋଇଥାଏ। 1% କ୍ଷତି ବାସ୍ତବତା ଦ୍ୱାରା ହୋଇଥାଏ, ପ୍ରକୃତରେ କ'ଣ ହୁଏ ଏବଂ ଫଳାଫଳ ଦ୍ୱାରା। ଆଉ ଅଧିକାଂଶ ସମୟରେ ସମସ୍ୟାଟି ସମସ୍ୟା ନୁହେଁ, ସମସ୍ୟା ବିଷୟରେ ଆପଣ ଭାବୁଥିବା ଉପାୟ ହେଉଛି। Beat overthinking with the 3M ବା ତିନୋଟି ଏମ୍ ସହିତ ଓଭରଥିଙ୍କିଂକୁ ପରାସ୍ତ କରନ୍ତୁ। ଏମ୍ ନମ୍ବର 1, ମାଇଣ୍ଡଫୁଲନେସ୍, ମାନସିକତା ବା ଚେତନା। ଏହି ମୁହୂର୍ତ୍ତରେ ଉପସ୍ଥିତ ରୁହନ୍ତୁ। ଅନାବଶ୍ୟକ ଚିନ୍ତାଧାରାକୁ ଛାଡ଼ିବାକୁ ଆପଣଙ୍କ ମନକୁ ତାଲିମ ଦେବା ପାଇଁ ଧ୍ୟାନ ବ୍ୟବହାର କରନ୍ତୁ। ଏମ୍ ନମ୍ବର 2, ମୁଭମେଣ୍ଟ ବା ଗତି। ଶାରୀରିକ କାର୍ଯ୍ୟକଳାପରେ ନିୟମିତ ବ୍ୟାୟାମ ଷ୍ଟ୍ରେସ୍ ଆଉ ହରମୋନ୍ ହ୍ରାସ କରେ ଏବଂ ମାନସିକ ସ୍ୱଚ୍ଛତାକୁ ଉନ୍ନତ କରେ। ଏମ୍ ନମ୍ବର 3, ମୋଡରେସନ୍ ବା ମଧ୍ୟମତା। ଚାପ ବା ଷ୍ଟ୍ରେସର ଟ୍ରିଗର ଗୁଡ଼ିକର ଖୁଲାସାକୁ ସୀମିତ କରନ୍ତୁ। ସମ୍ବାଦ କିମ୍ବା ସୋଶାଲ ମିଡ଼ିଆ ପାଇଁ ସୀମା ସ୍ଥିର କରି ସୂଚନାର ଓଭରଲୋଡ୍ ଠାରୁ ଦୂରେଇ ରୁହନ୍ତୁ। ଆସନ୍ତୁ ଜାଣିବା ନ୍ୟୁରୋସାଇନ୍ସ ବା ସ୍ନାୟୁ ବିଜ୍ଞାନ ଦ୍ୱାରା ସମର୍ଥିତ 12ଟି ଷ୍ଟ୍ରାଟେଜି ବା ରୁଲ୍, ଯାହା ମଣିଷ ତା'ର ମସ୍ତିଷ୍କ ବା ମନକୁ କଣ୍ଟ୍ରୋଲ କରିବା ପାଇଁ ବ୍ୟବହାର କରିଥାଏ। ପ୍ରଥମଟି ହେଉଛି ସିଙ୍ଗଲ ଟାସ୍କ ବା ଏକକ କାର୍ଯ୍ୟ। ଆପଣମାନେ ଏକାଧିକ କାର୍ଯ୍ୟ ବା ମଲ୍ଟିପୁଲ୍ ଟାସ୍କ କରିବା ଦ୍ୱାରା ଆପଣଙ୍କ ଧ୍ୟାନ ଛିନ୍ନଭିନ୍ନ ହୋଇପାରେ ଏବଂ ଆପଣଙ୍କ ଶକ୍ତି ନିଷ୍କାସନ ବା ନଷ୍ଟ ହୋଇପାରେ। ଅଧିକ କାମ କରିବା ଅପେକ୍ଷା ଏକ ସମୟରେ ଗୋଟିଏ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଦ୍ୱିତୀୟଟି ହେଉଛି ଏମ୍ବ୍ରେସ୍ ନେଚର ବା ପ୍ରକୃତିକୁ ଆଲିଙ୍ଗନ କରନ୍ତୁ। ଟିକିଏ ସମୟ ବାହାରେ ବୁଲିବା ଆପଣଙ୍କ ମନୋବଳ ପାଇଁ ଚମତ୍କାର କରିପାରେ। ବାହାରେ ପାଦ ଦିଅନ୍ତୁ ଏବଂ ପ୍ରକୃତି ଆପଣଙ୍କ ମନ ବା ମସ୍ତିଷ୍କରେ ଏହାର ଯାଦୁ କାମ କରିବାକୁ ଦିଅ। ନମ୍ବର 3 ହେଉଛି ପ୍ରାୟୋରିଟାଇଜ୍ ସ୍ଲିପ୍ ବା ଶୋଇବାକୁ ପ୍ରାଥମିକତା ଦିଅନ୍ତୁ। ଶୋଇବା କେବଳ ବିଶ୍ରାମ ବିଷୟରେ ନୁହଁ, ଏହା ତୁମର ମସ୍ତିଷ୍କ କିପରି ରିଚାର୍ଜ ହୁଏ ତାହା ପାଇଁ। ଏବଂ ଶୋଇବା ସମୟରେ ନିତ୍ୟକ୍ରମରେ ରୁହନ୍ତୁ ଆଉ ଦିନକୁ ମାରିବା ପୂର୍ବରୁ ପରଦାକୁ ଏଡ଼ାନ୍ତୁ ବା ନିଜର ସବୁ କାମ ସାରନ୍ତୁ। ନମ୍ବର 4 ହେଉଛି ଫୋକସ୍ ଅନ୍ ଡିପ୍ ୱାର୍କ ବା ଗଭୀର ଭାବରେ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ବିଭ୍ରାଟ ବା ଡିଷ୍ଟ୍ରାକ୍ସନ୍ ବିନା ସମୟ ହେଉଛି ସେତେବେଳେ ଆପଣଙ୍କର ମସ୍ତିଷ୍କ ସର୍ବୋତ୍ତମ କାର୍ଯ୍ୟ କରେ। ଆଉ ତୁମର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ପାଇଁ ନିରବଚ୍ଛିନ୍ନ ଘଣ୍ଟା ବା ସମୟ ଅଲଗା ରଖ। ନମ୍ବର 5 ହେଉଛି ଫିଡ୍ your brain ବା ତୁମର ମସ୍ତିଷ୍କକୁ ଖାଇବାକୁ ଦିଅ। ଭଲ ମସ୍ତିଷ୍କ ଖାଦ୍ୟ ଅର୍ଥ ହେଉଛି ଓମେଗା 3 ଏବଂ ପୂରା ଖାଦ୍ୟ। ଓମେଗା 3 ଏହା ସ୍ମୃତି, ଜ୍ଞାନଗତ କାର୍ଯ୍ୟରେ ଉନ୍ନତି ଆଣିଥାଏ। ଓମେଗା 3 ମୋଟା ମାଛ, ଚିଆ ମଞ୍ଜିରେ ଥାଏ। ଆଉ ମସ୍ତିଷ୍କର ଉନ୍ନତି ପାଇଁ ଚିନିକୁ ବା ମିଠାକୁ ଛାଡ଼ିଦିଅ ବା ଖାଅ ନାହିଁ। ଚିନି କେବଳ ତୁମର ମାନସିକ ଶକ୍ତିକୁ ନଷ୍ଟ କରିଥାଏ। ହଁ, ଆଉ ହଁ, ଯଦି ପ୍ରଥମ ଥର ଚ୍ୟାନେଲକୁ ଆସିଛ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
ନମ୍ବର 6 ହେଉଛି ଟେକ୍ ଏ ମାଇକ୍ରୋ ବ୍ରେକ୍ ବା ଛୋଟ ଛୋଟ ବ୍ରେକ୍ ନିଅ। ଥକାପଣକୁ ନିଜ ଉପରେ ହାବି ହେବାକୁ ଦିଅ ନାହିଁ। ଆପଣଙ୍କ ମନ ବା ମସ୍ତିଷ୍କକୁ ରିଚାର୍ଜ କରିବାକୁ ଶୀଘ୍ର 5 ମିନିଟର ବିରତି ନିଅନ୍ତୁ। ନମ୍ବର 7 ହେଉଛି limit screen time on social media ବା ସୋସିଆଲ ମିଡ଼ିଆରେ ସ୍କ୍ରିନ୍ ବା ଦେଖିବା ସମୟ ସୀମିତ କରନ୍ତୁ। ଅତ୍ୟଧିକ ସ୍କ୍ରିନ୍ ସମୟ ଆପଣଙ୍କର ମସ୍ତିଷ୍କକୁ ଅତ୍ୟଧିକ ମାତ୍ରାରେ ଉତ୍ସାହିତ ବା ପରିଣତ କରେ। ସାମ୍ବାଦିକତା କିମ୍ବା ପଢ଼ିବା ପରି ଅଫଲାଇନ୍ କାର୍ଯ୍ୟକଳାପ ସହିତ ଏହାକୁ ସନ୍ତୁଳିତ କରନ୍ତୁ। 8 ନମ୍ବର ହେଉଛି ପ୍ରାକ୍ଟିସ୍ ଗ୍ରାଟିଚ୍ୟୁଡ଼୍ ବା କୃତଜ୍ଞତା ଅଭ୍ୟାସ କରନ୍ତୁ। ଆପଣଙ୍କ ପାଖରେ ଥିବା ବିଷୟକୁ ପ୍ରଶଂସା କରିବାକୁ କିଛି ସମୟ ନେଇ ଆପଣଙ୍କ ମସ୍ତିଷ୍କକୁ ସକାରାତ୍ମକ ବା ପଜିଟିଭ୍ ମାଇଣ୍ଡ ପାଇଁ ପୁନର୍ନିର୍ମାଣ କରିପାରିବ। ଆଉ ତିନୋଟି ଜିନିଷ ଲେଖନ୍ତୁ ଆପଣଙ୍କ ନୋଟବୁକ୍ରେ, ଯାହାକୁ ଆପଣ ପ୍ରତ୍ୟେକ ଦିନ ଧନ୍ୟବାଦ ବା ସକାରାତ୍ମକ ଭାବେ ନିଜ ମସ୍ତିଷ୍କ ବା ମନକୁ ଦେବେ। 9 ନମ୍ବର ହେଉଛି ଏକ୍ସରସାଇଜ୍ ରେଗୁଲାରଲି ବା ନିୟମିତ ବ୍ୟାୟାମ କରନ୍ତୁ। ନିୟମିତ ବ୍ୟାୟାମ ଆପଣଙ୍କ ମସ୍ତିଷ୍କକୁ ଇନ୍ଧନ କରେ। ଏପରିକି ଏକ ସଂକ୍ଷିପ୍ତ ଚାଲିବା ଆପଣଙ୍କ ସ୍ମୃତିକୁ ତୀକ୍ଷ୍ଣ କରିପାରେ ଏବଂ ଆପଣଙ୍କ ମନକୁ ସଫା କରିପାରେ। ନମ୍ବର 10 ହେଉଛି ରିକନେକ୍ଟ ବା ପୁନଃ ସଂଯୋଗ। ଅର୍ଥପୂର୍ଣ୍ଣ ବାର୍ତ୍ତାଳାପ ଆପଣଙ୍କ ମସ୍ତିଷ୍କରେ ଭଲ ଅନୁଭବ ରାସାୟନିକ ପଦାର୍ଥ ବା ଭଲ ଏକ୍ସପିରିଏନ୍ସ ମୁକ୍ତ କରେ। ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ସମୟ ଦିଅନ୍ତୁ। 11 ନମ୍ବର ହେଉଛି ମେଡ଼ିଟେଟ୍ ଡେଲି ବା ପ୍ରତିଦିନ ଧ୍ୟାନ କରନ୍ତୁ। ଧ୍ୟାନ କେବଳ ଆରାମ କରିବା ବିଷୟରେ ନୁହଁ। ପ୍ରତ୍ୟେକ ଦିନ ଧ୍ୟାନ କରିବା ଏହା ଧ୍ୟାନକୁ ତୀକ୍ଷ୍ଣ ବା ତୀବ୍ର କରିଥାଏ ଏବଂ ଭାବନାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଦିନକୁ ମାତ୍ର 10 ମିନିଟ୍ ଏକ ପରିବର୍ତ୍ତନ ଆଣିପାରେ। 12 ନମ୍ବର ହେଉଛି ଲିମିଟ୍ ନୋଟିଫିକେସନ୍ ବା ବିଜ୍ଞପ୍ତି ଗୁଡ଼ିକ ସୀମିତ କରନ୍ତୁ। ପ୍ରତ୍ୟେକ ବିଜ୍ଞପ୍ତି ଆପଣଙ୍କ ଧ୍ୟାନକୁ ଟାଣି ନେଇଥାଏ। ଆପଣଙ୍କର ଧ୍ୟାନ ଉପରେ ନିୟନ୍ତ୍ରଣ ଫେରାଇବା ପାଇଁ ଅନାବଶ୍ୟକ ବିଜ୍ଞପ୍ତି ବା କାର୍ଯ୍ୟ ବନ୍ଦ କରନ୍ତୁ। ଇଏ ଥିଲା 12ଟି ଷ୍ଟ୍ରାଟେଜି ନ୍ୟୁରୋସାଇନ୍ସ ବା ସ୍ନାୟୁ ବିଜ୍ଞାନ ଦ୍ୱାରା କିପରି ମସ୍ତିଷ୍କ ବା ମାଇଣ୍ଡକୁ କଣ୍ଟ୍ରୋଲ କରିବା ଏବଂ ତୀକ୍ଷ୍ଣ କରିବାରେ ଏହା ସାହାଯ୍ୟ କରେ। ଏପରି ୟୁଜଫୁଲ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ରାଧେ ରାଧେ।